ହ୍ୟାଲୋ ଏଭ୍ରିୱାନ୍, ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଦଶମ ଶ୍ରେଣୀ ପିଲାମାନେ, ଏହି ଭିଡ଼ିଓରେ ଆମେ ଆପଣଙ୍କର ଇତିହାସର 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଚାପ୍ଟରର କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା, ଯାହାକି ଆପଣଙ୍କ ବହିରେ ତୃତୀୟ ଅଧ୍ୟାୟରେ ରହିଛି ଏବଂ ଏହି ତୃତୀୟ ଅଧ୍ୟାୟଟି ପାଞ୍ଚଟି ପାଠ ବିଶିଷ୍ଟ ଅଟେ। ତ ତାର ଅତି ସମ୍ଭାବିତ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତରକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖିବି ଯେ ଭିଡ଼ିଓଟିରୁ ଯଦି ଆପଣ କିଛି ବି ଶିଖିପାରିବେ, ତାହେଲେ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଯେହେତୁ ଆଗକୁ SA2 exam ରହିଛି, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଶିଖିବା ପାଇଁ ଭିଡ଼ିଓଟିକୁ ସେୟାର କରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଏବଂ ଆପଣଙ୍କର ସୁନ୍ଦର ଗୋଟେ ମତାମତ କମେଣ୍ଟ କରିକି ମୋତେ ପଠାଇଦେବେ। ଆରମ୍ଭ କରିବା ତାହେଲେ ଆଜିର କ୍ୱେଶ୍ଚିନ୍ ନମ୍ବର 1। ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣର ଫଳାଫଳ ଉଲ୍ଲେଖ କର। ଦେଖିବା, ଗଡ଼ଜାତ ରାଜ୍ୟମାନେ ଯେତେବେଳେ ମିଶିଥିଲେ ତାର ଫଳାଫଳ କ'ଣ ହେଇଥିଲା। ଓଡ଼ିଶା ପ୍ରଦେଶ ସହିତ ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଗଣତାନ୍ତ୍ରିକ ପ୍ରକ୍ରିୟା ଗଡ଼ଜାତମାନଙ୍କୁ ସମ୍ପ୍ରସାରିତ ହେଲା। ପିଲାମାନେ, ମୁଁ ଏଠି କହିବି ଯେ ଯେହେତୁ ଆମର ଇଏ ଦୀର୍ଘ ଉତ୍ତରମୂଳକ, ମାନେ 4 ନମ୍ବର ସମ୍ବଳିତ ପରୀକ୍ଷାରେ ଆସିବ, ତେଣୁ ଆମେ ଅତି କମ୍ରେ ଚାରିଟି ପଏଣ୍ଟ ଲେଖିବା ନିହାତି ଆବଶ୍ୟକ। ଚାରିଟି ପଏଣ୍ଟ ତ ଲେଖିବା, ଯଦି ଆପଣ ପାଞ୍ଚଟି ପଏଣ୍ଟ ଲେଖିପାରୁଛନ୍ତି ତାହେଲେ ଆହୁରି ଭଲ। ତାହେଲେ ମୁଁ ଫାର୍ଷ୍ଟ ପଏଣ୍ଟ ବର୍ତ୍ତମାନ ପଢ଼ିଲି, ପରବର୍ତ୍ତୀ ପଏଣ୍ଟକୁ ଦେଖିବା। ଗଡ଼ଜାତ ମିଶ୍ରଣ ପରେ ଏଥିରେ ଆଉ 31ଟି ଆସନ ସଂଯୁକ୍ତ ହେଲା। ଓଡ଼ିଶା ବିଧାନସଭାରେ ନିର୍ବାଚିତ ସଭ୍ୟ ସଂଖ୍ୟା ହେଲା 91। 1949 ମସିହା ଅକ୍ଟୋବର 10 ତାରିଖରେ ଏ ସମସ୍ତ ସଦସ୍ୟକୁ ନେଇ ଓଡ଼ିଶା ବିଧାନସଭାର ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହେଲା। ଗଡ଼ଜାତ ପ୍ରଜାମାନଙ୍କୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ଗଡ଼ଜାତ ଶାସନ ବ୍ୟବସ୍ଥାକୁ ପ୍ରାଦେଶିକ ଶାସନ ଅନୁରୂପ କରିବାର ପ୍ରଚେଷ୍ଟା ଆରମ୍ଭ ହେଲା। ଗଡ଼ଜାତ ଗୁଡ଼ିକ ସାମିଲ କରି ଓଡ଼ିଶାର ଜିଲ୍ଲାଗୁଡ଼ିକୁ ପୁନର୍ଗଠନ କରି 13ଟି ଜିଲ୍ଲାରେ ସୃଷ୍ଟି କରାଗଲା। ସମୟକ୍ରମେ ପ୍ରଜା ଆନ୍ଦୋଳନ ପ୍ରଶମିତ ହୋଇଗଲା। ଗଡ଼ଜାତ ଅଞ୍ଚଳର, ଏଇଟା ଲାଷ୍ଟ ପଏଣ୍ଟ ହେବ ଆମର, ଗଡ଼ଜାତ ଅଞ୍ଚଳର ରାଜା ଓ ପ୍ରଜା ଉଭୟ ଏହି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଗଦାନ କଲେ। ଓଡ଼ିଶାର ପ୍ରାକୃତିକ ସମ୍ପଦର ଠିକ୍ ବିନିଯୋଗ ହୋଇପାରିଲା। ଦେଶୀୟ ରାଜ୍ୟଗୁଡ଼ିକର ଓଡ଼ିଶା ସହିତ ମିଶ୍ରଣ ପରେ ଓଡ଼ିଆମାନଙ୍କ ମଧ୍ୟରେ ଐକ୍ୟ ଏବଂ ଉତ୍ସାହ ପରିଲକ୍ଷିତ ହେଲା। ଇଏ ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର। ପରବର୍ତ୍ତୀ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2ରେ ପିଲାମାନେ, ମୁଁ ଦୁଇଟି କ୍ୱେଶ୍ଚିନ୍କୁ ରଖିଛି, ତାଥିରେ କିମ୍ବା ହେଇକି ରହିଛି। କିମ୍ବା ମାନେ ଭାବିବନି ଯେ ଏଇଟା ଅର୍ ସେଇଟା, ସେମିତି ନୁହଁ। ଦୁଇଟା କ୍ୱେଶ୍ଚିନ୍, କିନ୍ତୁ ସେମାନଙ୍କର ଆନ୍ସର ହେଉଛି ଗୋଟିଏ, ତେଣୁ ମୁଁ କିମ୍ବା କରିକି ରଖିଛି। ଦେଶୀୟ ରାଜ୍ୟଗୁଡ଼ିକର ପ୍ରଜାମାନେ କିପରି ଶୋଷଣ ଓ ଅତ୍ୟାଚାରର ଶିକାର ହେଉଥିଲେ? ଏଇଟା ପ୍ରଶ୍ନ ଶୁଣିପାରିଲ। ପରେ ଆମେ ଦେଖିବା, ଦେଶୀୟ ରାଜ୍ୟମାନଙ୍କରେ ପ୍ରଚଳିତ ଥିବା ପ୍ରଜାମାରଣ ପ୍ରଥାଗୁଡ଼ିକ ବିଷୟରେ ଏକ ଟିପ୍ପଣୀ ଲେଖ। ଆମକୁ ଉପର ପ୍ରଶ୍ନ ପଡ଼ୁ କିମ୍ବା ତଳ ପ୍ରଶ୍ନ ପଡ଼ୁ, ଏ ଦୁଇଟି ଯାକ ପ୍ରଶ୍ନ ପାଇଁ ଆମେ ଗୋଟିଏ ହିଁ ଉତ୍ତର ଲେଖିବା। ତେବେ ପିଲାମାନେ, ଏ କ୍ୱେଶ୍ଚିନ୍ର ଆନ୍ସରରେ ଗୋଟେ ସ୍ପେଶାଲିଟି ରହିଛି। ସ୍ପେଶାଲିଟି କ'ଣ ନା, ଏଥିରେ ଆମେ ଯେଉଁ ଆନ୍ସର ଦେବା, ସେ ଆନ୍ସରରେ ଦେଖ ରହିଛି ଆମର ବେଠି, ବେଗାରୀ, ମାଗଣ, ରସଦ, ଭେଟି, ଏସବୁ ୱାର୍ଡ଼ ଗୁଡ଼ାକ ଆମର ରହିଛି, ଯାହାର କି ଆମେ ଏଠି ପୁରା ପ୍ରାଞ୍ଜଳ ଭାବରେ ତାକୁ ଆମେ ଲେଖିବା। ତ ଏଇ କ୍ୱେଶ୍ଚିନ୍ର ଆନ୍ସରଟା ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଉଛନ୍ତି, ଭାବି ନେବେ ଯେ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ସହିତ ଆପଣ ଆଉ କିଛି ସର୍ଟ କ୍ୱେଶ୍ଚିନ୍ ମଧ୍ୟ ରେଡ଼ି ହେଇପାରିଲେ, ଯାହାକି ଆପଣଙ୍କୁ 2 ନମ୍ବର ସମ୍ବଳିତ ପ୍ରଶ୍ନ ଲେଖିବାରେ ବହୁତ ସାହାଯ୍ୟ କରିବ। ଦେଖିବା ଆନ୍ସରକୁ। ଦେଶୀୟ ରାଜ୍ୟମାନଙ୍କରେ ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଭୃତି ପ୍ରଜାମାରଣ ପ୍ରଥାର ପ୍ରଚଳନ ଥିଲା। ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ଆସିଗଲା, ବେଠି କାହାକୁ କୁହାଯାଉଥିଲା। ତେଣୁ ଆମକୁ ଇଏ ସର୍ଟ କ୍ୱେଶ୍ଚିନ୍ ମାନେ 2 ନମ୍ବର ସମ୍ବଳିତରେ ମଧ୍ୟ ଇଏ ଆସିପାରିବ। ଯେହେତୁ ଗୋଟେ ବଡ଼ ଡେଫିନେସନ୍ ଏଇଟା, 2 ନମ୍ବର ସମ୍ବଳିତ ବି ଆସିପାରିବ କିମ୍ବା ଆମର ମଲ୍ଟିପଲ୍ ଚଏସ୍ରେ ମଧ୍ୟ ଆମର ଆସିପାରିବ। ପରବର୍ତ୍ତୀ ପଏଣ୍ଟକୁ ଦେଖିବା। ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ, ମାନେ କିଛି ନେବେନି, ପଇସା ନେବେନି, ବିନା ପାଉଣାରେ ପାଲିଙ୍କି ବା ସବାରିରେ, ପାଲିଙ୍କି ବା ସବାରି ମାନେ ପିଲାମାନେ ଯେଉଁଥିରେ ବୋହି ବୋହିକି ରାଜାମାନଙ୍କୁ ନିଅନ୍ତି, ଫିଲ୍ମ ମାନଙ୍କରେ ଦେଖିଥିବା, ଏବେ ତ ଆଉ କାହା ପାଖରେ ସେସବୁ ନାହିଁ, ବୋହିବା ପ୍ରଥାକୁ ବେଗାରି କୁହାଯାଉଥିଲା। ଆଉ ଗୋଟେ ପଏଣ୍ଟ ଆସିଲା ବେଗାରି। ପରବର୍ତ୍ତୀ ପଏଣ୍ଟକୁ ଯିବା। ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେବା ପ୍ରଥାକୁ ମାଗଣ କୁହାଯାଉଥିଲା। ଆହୁରି ଗୋଟେ ୱାର୍ଡ଼ ପାଇଗଲେ ଆମେ, ମାଗଣ କାହାକୁ କୁହାଯାଉଥିଲା। ପରବର୍ତ୍ତୀ ପଏଣ୍ଟକୁ ଯିବା। ରାଜା ଓ ରାଜ କର୍ମଚାରୀମାନେ ମଫସଲ ଗସ୍ତ ସମୟରେ, ମଫସଲ ମାନେ ଗାଁକୁ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ ପ୍ରଥାକୁ ରସଦ କୁହାଯାଉଥିଲା। ଲାଷ୍ଟ ପଏଣ୍ଟ ଦେଖିବା। ପର୍ବପର୍ବାଣୀ ବା ବିବାହ ସମୟରେ ରାଜ ଉଆସକୁ ଉପହାର ପଠାଇବା ପ୍ରଥାକୁ ଭେଟି କୁହାଯାଉଥିଲା। ତାହେଲେ ପିଲାମାନେ ଦେଖିଲେ ଯେ ଆମେ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ରେଡ଼ି ହେବା ସହିତ ହୁଏତ ଅନେକ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍କୁ ମଧ୍ୟ ରେଡ଼ି ହେଇଗଲେ। ପରବର୍ତ୍ତୀ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3କୁ ଦେଖିବା। ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଓ ସୁଫଳ ଗୁଡ଼ିକ କ'ଣ ଥିଲା? ଆପଣ ତ ନିଶ୍ଚିତ ପରୀକ୍ଷା ପାଖ ହେଲାଣି, ରେଡ଼ି ହେଇଥିବେ। ଆଉ ଇତିହାସ ଏଥିରେ ତ ବୁଝିବାର କିଛି ନାହିଁ। ମୁଁ କେବଳ ସମ୍ଭାବିତ ପ୍ରଶ୍ନକୁ ନେଇକି ଆସିଛି, ତେଣୁ ତାର ଉତ୍ତର ମଧ୍ୟ ଆପଣମାନଙ୍କ ନିକଟରେ ରଖିଛି। ଆପଣ ସ୍କ୍ରିନସଟ୍ ନେଇକି ତାକୁ ପଢ଼ିପାରିବେ କିମ୍ବା ଆପଣଙ୍କ ପାଖରେ ଯାହା ରହିଛି, ଗାଇଡ଼ ଫାଇଡ଼ ଯାହା ରହିଛି, ତାଥିରୁ ମଧ୍ୟ ପଢ଼ିପାରିବେ। କେବଳ ସମ୍ଭାବିତ ପ୍ରଶ୍ନକୁ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିଛି। ଦେଖିଲେ, ପୁଣି ପରବର୍ତ୍ତୀ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ ଆମର, କ୍ୱେଶ୍ଚିନ୍ ନମ୍ବର 4। ବିଜ୍ଞାନ ଓ ବୈଷୟିକ ବିଦ୍ୟାର ବିକାଶ ଫଳରେ ଭାରତ କିପରି ଲାଭବାନ ହୋଇଛି? ଏଇ ବର୍ଷ ଏଇଟା ପଡ଼ିବା ବହୁତ ସମ୍ଭାବନା ଅଛି। ଭାରତ କିପରି ଲାଭବାନ ହୋଇଛି ଆମେ ଦେଖିବା। ଦେଶରେ ଉପଲବ୍ଧ ବୈଷୟିକ ଜ୍ଞାନକୌଶଳକୁ ଉପଯୋଗ କରି ସମସ୍ତ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଅଣାଯାଇଛି। ଖାଦ୍ୟଶସ୍ୟ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଉତ୍ପାଦନରେ ଭାରତ ସ୍ୱାବଲମ୍ବୀ ହୋଇପାରିଛି, ମାନେ ନିଜ ନିଜର କରିପାରୁଛି। ଶିଳ୍ପ କ୍ଷେତ୍ରରେ ପାରଦର୍ଶିତା ହାସଲ କରିପାରିଛି। ଶକ୍ତି କ୍ଷେତ୍ରରେ ସ୍ୱାବଲମ୍ବନଶୀଳତା ହାସଲ କରିପାରିଛି, ମାନେ ନିଜେ ହିଁ ସବୁ କରିପାରୁଛି। ପ୍ରତିରକ୍ଷା କ୍ଷେତ୍ରରେ ସ୍ୱଦେଶୀ ଜ୍ଞାନକୌଶଳ ପ୍ରୟୋଗ କରି ଶକ୍ତିଶାଳୀ ହୋଇପାରିଛି। ମହାକାଶ ଗବେଷଣା, ସାମୁଦ୍ରିକ ବିଜ୍ଞାନ ଗବେଷଣା ଓ ପରିବେଶ ବିଜ୍ଞାନ ସମ୍ପର୍କରେ ଜ୍ଞାନ ଆହରଣ ଓ ବିନିଯୋଗ ପ୍ରକ୍ରିୟା ବଳବତ୍ତର ରହିଛି। ବଳବତ୍ତର ରହିଛି ମାନେ ଏବେ ମଧ୍ୟ ଚାଲିଛି। ତ ଏ ପ୍ରଶ୍ନଟି ସଂକ୍ଷିପ୍ତ ଥିଲା ସତ, କିନ୍ତୁ ପରୀକ୍ଷା ଆସିବା ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଲାଷ୍ଟ ପ୍ରଶ୍ନ ହେଉଛି, ଭାରତରେ ମହାକାଶ ଗବେଷଣା କ୍ଷେତ୍ରରେ କେଉଁ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ଆଲୋଚନା କର। ଇଏ ତ ଆମର ବର୍ତ୍ତମାନ ବି ଚାଲୁ ରହିଛି। ଏବେ ଆମେ ପୂର୍ବ ପ୍ରଶ୍ନରେ ଦେଖିଲେ, 1962ରେ ଭାରତର ମହାକାଶ କାର୍ଯ୍ୟକ୍ରମ ଆରମ୍ଭ ସହିତ ମହାକାଶ ଗବେଷଣା ପାଇଁ ଭାରତୀୟ ଜାତୀୟ ସମିତି ପ୍ରତିଷ୍ଠା କରାଗଲା। 1969ରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଏବଂ 1972ରେ ମହାକାଶ ଆୟୋଗ ପ୍ରତିଷ୍ଠା କରାଗଲା। ଏସବୁ ପିଲାମାନେ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ରେଡ଼ି ହେବା ସହିତ ଆପଣମାନେ ନିଶ୍ଚିତ ଭାବରେ ଆଉ କିଛି ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍କୁ ବି ରେଡ଼ି ହେଇଯାଉଛନ୍ତି, ଏତିକି କନଫର୍ମ ରୁହନ୍ତୁ। ପରବର୍ତ୍ତୀ ପଏଣ୍ଟକୁ ଯିବା। 1963 ମସିହାରେ କେରଳର ଥିରୁବନନ୍ତପୁରମଠାରେ ଏକ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ଏବଂ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଉପଗ୍ରହ ପ୍ରେରଣ କେନ୍ଦ୍ର ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପଏଣ୍ଟ ଦେଖିବା। କୃତ୍ରିମ ଉପଗ୍ରହ ଗୁଡ଼ିକ ସହିତ ଯୋଗାଯୋଗ ରକ୍ଷା କରିବାକୁ ମହାରାଷ୍ଟ୍ରର ଆରଭିଠାରେ ଏକ ଉପଗ୍ରହ ଯୋଗାଯୋଗ କେନ୍ଦ୍ର ପ୍ରତିଷ୍ଠା ହେଲା। ବିକ୍ରମ ସରାଭାଇ ମହାକାଶ କେନ୍ଦ୍ର ପ୍ରସିଦ୍ଧ ବୈଜ୍ଞାନିକ ବିକ୍ରମ ସରାଭାଇଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା।
1975 ଏପ୍ରିଲ 19ରେ ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟକୁ ଏବଂ 1979 ଜୁନ୍ 7ରେ ଭାସ୍କର ପ୍ରଥମ ନାମକ ଅନ୍ୟ ଏକ ଭାରତୀୟ କୃତ୍ରିମ ଉପଗ୍ରହ ମହାକାଶକୁ ପ୍ରେରିତ ହେଲା। ତାହେଲେ ପିଲାମାନେ, ଏଇଠି ଆମେ କିଛି ଗୁଡ଼ିଏ ପ୍ରଶ୍ନକୁ ଆଲୋଚନା କଲେ, ଯାହାକି ପରୀକ୍ଷାରେ ଅତି ସମ୍ଭାବିତ ହୋଇ ରହିବ। ତେବେ ଏତିକି ମନେ ରଖିବା ଯେ ଲଙ୍ଗ କୋଶ୍ଚିନ୍ ରେଡ଼ି ହେବା ସହିତ ଆମେ ଅନେକ ଗୁଡ଼ିଏ ସର୍ଟ କୋଶ୍ଚିନ୍କୁ ମଧ୍ୟ ୟା ମାଧ୍ୟମରେ ରେଡ଼ି ହେଇପାରିଲେ। ତାହେଲେ ପିଲାମାନେ, ଏଇଭଳି ସବଜେକ୍ଟିଭ କୋଶ୍ଚିନ୍, ଏ ତ ଇତିହାସର ଗୋଟିଏ ଅଧ୍ୟାୟର ସବଜେକ୍ଟିଭ କୋଶ୍ଚିନ୍ ମୁଁ ଆପଣଙ୍କୁ ଦେଲି। ପରବର୍ତ୍ତୀ ଅଧ୍ୟାୟମାନଙ୍କର ମଧ୍ୟ ଆହୁରି ସବଜେକ୍ଟିଭ କୋଶ୍ଚିନ୍କୁ ମୁଁ ଆପଣଙ୍କ ନିକଟକୁ ପଠାଇବି। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବେ ଅନୁରୋଧ ରହିଲା ଏବଂ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତକୁ, କୁନି କୁନି ଭାଇ ଭଉଣୀମାନେ ମୋର, କିନ୍ତୁ ଆପଣଙ୍କର ମତାମତ ବହୁତ ବଢ଼ିଆ ବଢ଼ିଆ, ବହୁତ ବଡ଼ ବଡ଼, ସେ ମତାମତକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋ ପାଖକୁ ପଠାଇବେ, ଅନୁରୋଧ ରହିଲା। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଏଇ ପାଠକୁ ରେଡ଼ି ହେବେ। ଧନ୍ୟବାଦ।